ଜୟ ଜଗନ୍ନାଥ। ଆଜି ଆମେ ଦ୍ବିତୀୟ ଶ୍ରେଣୀ ମାନସାଙ୍କ ବହିର ପ୍ରଶ୍ନାବଳୀ 1ର 7 ନମ୍ବର ଠାରୁ କରିବା। 7 ନମ୍ବର ଦେଇଛି, 27କୁ ଓଲଟାଇ ଲେଖିଲେ ଯେଉଁ ସଂଖ୍ୟା ହେବ ତାହା ମୂଳ ସଂଖ୍ୟା ଠାରୁ କେତେ ଅଧିକ? ତାହେଲେ ଆମେ ଲେଖିବା, 27କୁ ଓଲଟାଇ ଲେଖିଲେ କେତେ ହେବ? 72 ହେବ। ତାହେଲେ 27 ଥିଲା, ହେଲା 72। ତାହେଲେ ସେ ମୂଳ ସଂଖ୍ୟା 27 ଠାରୁ 72ଟା କେତେ ଅଧିକ? ତାହେଲେ କ'ଣ କରିବା? ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା। ଅତଏବ 72 ସଂଖ୍ୟାଟି 27 ଠାରୁ ଅଧିକ ସମାନେ ଫେଡ଼ିବା ବଡ଼ ସଂଖ୍ୟାରୁ ସାନ ସଂଖ୍ୟା। ତ 72 ଫେଡ଼ାଣ 27। ତ 2ରୁ 7 ଯିବନି, ହେଲା 1 10, 12 ହେବ। 12ରୁ 7 ଗଲେ 5, ଏଠି ଅଛି ଆଉ 6, 6ରୁ 2 ଗଲେ 4। ତାହେଲେ 27କୁ ଓଲଟେଇ ଲେଖିଲେ ଆମର ହେବ କେତେ? 72। ତାହେଲେ 72 ସଂଖ୍ୟାଟା 27 ଠାରୁ କେତେ ଅଧିକ ହେବ? 45 ଅଧିକ ହେବ। ଅତଏବ ଉତ୍ତର, 27 ସଂଖ୍ୟାକୁ ଓଲଟାଇଲେ ଯେତିକି ହେବ ତାହା ମୂଳ ସଂଖ୍ୟା ଠାରୁ 45 ଅଧିକ ହେବ। ତାପରେ ଆମେ 8 ନମ୍ବରକୁ ଯିବା। 8 ନମ୍ବର ଦେଇଛି, 3, 5 ଓ 8କୁ ବ୍ୟବହାର କରି ସର୍ବାଧିକ ତାହେଲେ 3, 5, 8କୁ ବ୍ୟବହାର କରି ସର୍ବାଧିକ କେତୋଟି ସଂଖ୍ୟା ଗଢ଼ାଯାଇପାରିବ? ତ 3, 5, 8 ଆମର ତିନୋଟା ଅଙ୍କ, ତେଣୁ ଆମେ କେତୋଟି ଅଙ୍କ ଗଠନ କରିପାରିବା ନା ଯେତିକିଟା ସଂଖ୍ୟା ଦେଇଛି ତା'ର ଡବଲ। ତାହେଲେ ସର୍ବାଧିକ କେତୋଟି ସଂଖ୍ୟା ଗଠନ କରାଯାଇପାରିବ? ହେଲେ ଆମର ତିନିଟା ଅଙ୍କ ଦେଇଛି, ତାହେଲେ ଆମର କେତୋଟି ସଂଖ୍ୟା ଗଠନ ହେବ? 3ର ଡବଲ, 3ର ଡବଲ ହେଉଛି କେତେ? 6ଟି। ତାହେଲେ 3, 5, 8କୁ ବ୍ୟବହାର କରି ସର୍ବାଧିକ 6ଟି ସଂଖ୍ୟା ଗଠନ କରାଯାଇପାରିବ। ସେହିପରି 9 ନମ୍ବର ଦେଇଛି, 7, 0 ଓ 2କୁ ବ୍ୟବହାର କରି ସର୍ବାଧିକ କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ାଯାଇପାରିବ? 8 ନମ୍ବର ଦେଲା, 3, 5, 8କୁ ବ୍ୟବହାର କରି ସର୍ବାଧିକ କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରାଯାଇପାରିବ? ତାହେଲେ 3, 5, 8କୁ ବ୍ୟବହାର କରି ସର୍ବାଧିକ 6ଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରାଯାଇପାରିବ। ତାପରେ 9 ନମ୍ବର ଦେଇଛି ଆମର, 7, 0 ଓ 2କୁ ବ୍ୟବହାର କରି ସର୍ବାଧିକ କେତୋଟି ସଂଖ୍ୟା ଗଠନ କରାଯାଇପାରିବ? ନା ଏଠି ଆମର ତିନିଟା ଯାକ ଅଙ୍କ ଅଛି, ଏଠି ମଝିରେ ଗୋଟେ ଶୂନ ଦେଇଛି, ତେଣୁ ଏଇ ଶୂନଟାକୁ କାଟିଦେଲେ ବାକି ଆଉ ଦୁଇଟି ଅଙ୍କ ରହିଲା। 2ର ଡବଲ, 2ର ଡବଲ କିଏ ହେବ? 4ଟି। ତେଣୁ 7, 0, 2କୁ ବ୍ୟବହାର କରି ସର୍ବାଧିକ 4ଟି ସଂଖ୍ୟା ଗଠନ କରାଯାଇପାରିବ। ତାପରେ ଆମେ 10 ନମ୍ବରକୁ ଯିବା। 2, 9, 0କୁ ବ୍ୟବହାର କରି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏବଂ କ୍ଷୁଦ୍ରତମ ସଂଖ୍ୟାର ଯୋଗଫଳ ସ୍ଥିର କରିବା। ତାହେଲେ 2, 9 ଓ 0କୁ ବ୍ୟବହାର କରି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ତାହେଲେ କିଏ ହେବ?
ନା ବଡ଼ ଆଡ଼ୁ ଲେଖିବା। ତ ପ୍ରଥମେ କିଏ ହେବ ବୃହତ୍ତମ ମାନେ 9, ତାପରେ ରହିବ 2, ତାପରେ ରହିବ 0। ତାହେଲେ ବୃହତ୍ତମ ସଂଖ୍ୟା କିଏ ହେବ ଆମର? 920। ତ କ୍ଷୁଦ୍ରତମ ସଂଖ୍ୟା କିଏ ହେବ ତିନି ଅଙ୍କ ବିଶିଷ୍ଟ? ତ କ୍ଷୁଦ୍ରତମ ଆମର 0, ସବୁ ଏଇଠୁ ତିନିଟା ଅଙ୍କରେ 0 ଅଛି, କିନ୍ତୁ 0 ବାଁ ପଟେ ରହିଲେ ଆମର ସଂଖ୍ୟାଟା କ'ଣ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ। ତେଣୁ ଶୂନଟାକୁ ଆମେ ମଝିରେ ରଖିବା। ତାହେଲେ ଶୂନଠାରୁ ଟିକିଏ ବଡ଼ କିଏ? 2, ତାପରେ ରହିବ କିଏ? 0, ତାପରେ ରହିବ 9। ତାହେଲେ ଆମର ବୃହତ୍ତମ ସଂଖ୍ୟା ହେଲା 920, କ୍ଷୁଦ୍ରତମ ସଂଖ୍ୟା ହେଲା 209। ତାପରେ ଦେଇଛି ତାର ଯୋଗଫଳ ସ୍ଥିର କରିବା। ତାହେଲେ ଅତଏବ ଯୋଗଫଳ ସମାନ 920 ମିଶାଣ 209। ତ 0 9 ମିଶିଲା 9, 2କୁ 2 ଓହ୍ଲେଇଲା, 9 2 କେତେ ହେଲା? 11। ତାହେଲେ 2 9 0କୁ ବ୍ୟବହାର କରି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏବଂ କ୍ଷୁଦ୍ରତମ ସଂଖ୍ୟାର ଯୋଗଫଳ କେତେ ହେବ? 1129 ହେବ। ତାପରେ ଆମେ 11 ନମ୍ବରକୁ ଯିବା। 11 ନମ୍ବର ଦେଇଛି 358ରେ 5ର ମୂଲ୍ୟ 3ର ମୂଲ୍ୟ ଠାରୁ କେତେ କମ୍? ତ 358ରେ 5ର ମୂଲ୍ୟ କେତେ ହେବ? 5ଟା ଦଶ ଘରେ ଅଛି, ତେଣୁ 5ର ମୂଲ୍ୟ 5 ଗୁଣନ 10 ସମାନ 5 ଦଶ 50। ତାପରେ 3ର ମୂଲ୍ୟ, 3ଟା ଆମର କେଉଁ ଘରେ ଅଛି? 3ଟା ଆମର ଶହକ ଘରେ ଅଛି। ତ 3କୁ ଆମେ କ'ଣ କରିବା? 100ରେ ଗୁଣିଦେବା। ତାହେଲେ 3ର ମୂଲ୍ୟ କେତେ ହେବ? 100କୁ 3ରେ ଗୁଣିଲେ 300 ହେବ। ତାପରେ ଦେଇଛି 5ର ମୂଲ୍ୟଟା 3ର ମୂଲ୍ୟ ଠାରୁ କେତେ କମ୍? ତାହେଲେ କେତେ କମ୍ କେତେ ଅଧିକ ଦେଇଥିଲେ କ'ଣ କରିବା? ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା। ତାହେଲେ ଅତଏବ 5ର ମୂଲ୍ୟ 3ର ମୂଲ୍ୟ ଠାରୁ କମ୍ ସମାନେ 300ରୁ 50କୁ କ'ଣ କରିବା? ବିୟୋଗ କରିବା। 0ରୁ 0 ଗଲେ 0, ଏଠି 0 5 ଯିବନି, ହେଲା 1 10, 10ରୁ 5 ଗଲେ 5, ଏଠି ଅଛି ଆଉ କେତେ? 2। ତାହେଲେ 5ର ମୂଲ୍ୟଟା 3ର ମୂଲ୍ୟ ଠାରୁ କେତେ କମ୍? 250 କମ୍ ହେବ। ତାପରେ ଆମେ 12 ନମ୍ବରକୁ ଯିବା। 549ରେ 5ର ମୂଲ୍ୟ 9ର ମୂଲ୍ୟ ଠାରୁ କେତେ ଅଧିକ? ତାହେଲେ 549ରେ 5ର ମୂଲ୍ୟ କେତେ ହେବ? 5ଟା ଆମର କେଉଁ ଘରେ ଅଛି? ଶହକ ଘରେ ଅଛି। ତ 5 ଗୁଣନ 100 ସମାନେ 500। ତାପରେ 9ର ମୂଲ୍ୟ, 9ଟା ଆମର କେଉଁ ଘରେ ଅଛି? 9ଟା ଆମର ଏକ ଘରେ ଅଛି। ତ 9ର ମୂଲ୍ୟ ସମାନେ 9 ଗୁଣନ 1 ସମାନେ 9। ସେ ଦେଇଛି 5ର ମୂଲ୍ୟଟା 9ର ମୂଲ୍ୟ ଠାରୁ କେତେ ଅଧିକ? ଅତଏବ 5ର ମୂଲ୍ୟ 9ର ମୂଲ୍ୟ ଠାରୁ ଅଧିକ ସମାନେ କ'ଣ କରିବା? ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା। ତ 500 ଫେଡ଼ାଣ 9। ତ 0 9 ଯିବନି, ଏଇଠୁ ଆସିଲା 1 10, ଏଠି ଆଉ ରହିବ କେତେ? 9। 10ରୁ 9 ଗଲେ 1, ଏଠି ଅଛି ଆଉ କେତେ ଆମର? 9। ଏଠୁ 1 ପଳେଇଛି, ଆଉ ରହିଲା କେତେ? 4। ତାହେଲେ 5ର ମୂଲ୍ୟଟା 9ର ମୂଲ୍ୟ ଠାରୁ କେତେ ଅଧିକ? 491 ଅଧିକ। ତ ଆମେ ଅତଏବ ଉତ୍ତର ଲେଖିବା। ଅତଏବ ଉତ୍ତର 5ର ମୂଲ୍ୟ 9ର ମୂଲ୍ୟ ଠାରୁ 491 ଅଧିକ ହେବ। ତାପରେ ଆମେ 13 ନମ୍ବରକୁ ଯିବା। 13 ନମ୍ବର ଦେଇଛି 4 ଓ 7କୁ ବ୍ୟବହାର କରି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ଲେଖିବା ଏବଂ କ୍ଷୁଦ୍ରତମ ସଂଖ୍ୟାଟି ଲେଖିବା। ତାହେଲେ 4 ଓ 7କୁ ବ୍ୟବହାର କରି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସମାନ କେତେ ହେବ? 4 ଆଉ 7କୁ ବ୍ୟବହାର କରି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ। ତ ଆମେ କ'ଣ କରିବା? ବଡ଼ ସଂଖ୍ୟାଟାକୁ ଦୁଇଥର ଲେଖିଦେବା, ତାପରେ ସାନ ସଂଖ୍ୟାଟାକୁ ଲେଖିଦେବା। ତାହେଲେ ସଂଖ୍ୟାଟି କେତେ ହେବ? 774 ହେବ। ତାହେଲେ କ୍ଷୁଦ୍ରତମ ସଂଖ୍ୟା ସେମିତି କ୍ଷୁଦ୍ରତମ ସଂଖ୍ୟାଟିକୁ ଆମେ କ'ଣ ଦୁଇଥର ଲେଖିଦେବା। ତ କ୍ଷୁଦ୍ରତମ ସଂଖ୍ୟା ସମାନେ 4 4 7। ତାହେଲେ 4 7କୁ ବ୍ୟବହାର କରି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 774 ଏବଂ କ୍ଷୁଦ୍ରତମ ସଂଖ୍ୟା ହେଲା 447। ତାପରେ ଆମର 14 ନମ୍ବର ଦେଇଛି 321ରୁ 325 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ତାହେଲେ 321ରୁ 325 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି?
ତ ପର୍ଯ୍ୟନ୍ତ ପଚାରିଥିଲେ ଆମେ କ'ଣ କରିବା ନା ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିଦେବା, ଯାହା ଉତ୍ତର ବାହାରିବ ସେଥିରେ ଆମେ କ'ଣ କରିବା? ଆଉ 1 ଯୋଗ କରିବା। ତାହେଲେ 325 ଫେଡ଼ାଣ 321। ତ 5ରୁ 1 ଗଲେ 4, 2ରୁ 2 ଗଲେ 0, 3ରୁ 3 ଗଲେ 0। ବାଁ ପଟେ 0ର ମୂଲ୍ୟ କିଛି ନାହିଁ। ତ ସଂଖ୍ୟା କେତେଟା? 4 ହେଲା। 4 ହେଲେ ଆଉ କ'ଣ କରିବା? ଆଉ 1 ଯୋଗ କରିବା। ତ 4 ମିଶାଣ 1 ସମାନେ 5ଟି। ତାହେଲେ 321ରୁ 325 ପର୍ଯ୍ୟନ୍ତ ଆମର କେତୋଟି ସଂଖ୍ୟା ଅଛି? 5ଟି ସଂଖ୍ୟା ଅଛି। ତ ଲେଖିବା, ଅତଏବ ଉତ୍ତର 321ରୁ 325 ପର୍ଯ୍ୟନ୍ତ 5ଟି ସଂଖ୍ୟା ଅଛି। ତାପରେ ଆମେ 15 ନମ୍ବରକୁ ଯିବା। 15 ନମ୍ବର ଦେଇଛି 468 ଓ 568 ମଧ୍ୟରେ କେତୋଟି ସଂଖ୍ୟା ଅଛି? ତାହେଲେ 468 ଏବଂ 568 ମଧ୍ୟରେ ଥିବା ସଂଖ୍ୟା ସେମାନେ କ'ଣ କରିବା ନା ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରିବା, ଯାହା ହେଲା ସେଥିରୁ 1 ବିୟୋଗ କରିବା ପୁଣି। ତ 568 ଫେଡ଼ାଣ 468। ତ 8ରୁ 8 ଗଲେ 0, 6ରୁ 6 ଗଲେ 0, 5ରୁ 4 ଗଲେ 1, 100 ହେଲା। ପୁଣି କ'ଣ କରିବା ନା ଯାହା ହେଲା ସେଥିରୁ 1 ବିୟୋଗ କରିବା। ତ ଆଉ 1 ବିୟୋଗ କରିବା, 100ରୁ 1 ଗଲେ କେତେ ହେବ? ଆଉ 99। ତାହେଲେ 468ରୁ 568 ମଧ୍ୟରେ କେତୋଟି ସଂଖ୍ୟା ଅଛି? 99ଟି ସଂଖ୍ୟା ଅଛି। ତ ଲେଖିବା, ଅତଏବ ଉତ୍ତର 468 ଓ 568 ମଧ୍ୟରେ 99ଟି ସଂଖ୍ୟା ଅଛି। ତ ଆଜି ପାଇଁ ଏତିକି, ଧନ୍ୟବାଦ।